ଷ୍ଟାଟସ୍ କ'ଣ ରହିଛି ବର୍ତ୍ତମାନ ଯେଉଁ ଆସିଛନ୍ତି ଟେକ୍ନିସିଆନ୍ ମାନେ କାଲକାଟାରୁ ପହଞ୍ଚିଗଲେଣି ହସ୍ପିଟାଲ,
ଷ୍ଟେଟସ୍ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ତ ରିଚ୍ କରିଯାଇଛି ଏୟାରପୋର୍ଟକୁ। ତାପରେ ତାଙ୍କ ଏଣ୍ଟାୟାର ଟିମ୍ ଆସିଗଲାଣି ହସ୍ପିଟାଲକୁ। ଏବେ ପ୍ରୋସିଡ଼ିଓର ଆରମ୍ଭ ହେଇଗଲାଣି ତାକୁ ସିଫ୍ଟ କରିବା ପାଇଁ। ସବୁ ଡକ୍ଟର୍ସ ମାନେ ଚେକଅପ୍, ପୁଣି ନର୍ମାଲ ତାଙ୍କର ଯେତିକି ପ୍ରୋସିଡ଼ିଓର ଅଛି, ପ୍ରୋଟୋକଲ୍ ଅଛି, ସେଇଟା ଫଲୋ କରିବେ। ଫଲୋ କଲା ପରେ ତାପରେ ସିଫ୍ଟମେଣ୍ଟ ଆରମ୍ଭ ହେଇଯିବ। ଆଉ ଆଶା କରୁଛୁ ଅଧଘଣ୍ଟା ଭିତରେ ହେଇଯିବ।
ତ କେତେ ସମୟ ଲାଗିବ ଆଉ ବୋଲି ଆଶା କରିବା? ଆମେ ତାଜା ସୂଚନା ଦେଇ ରଖିବା ଉଦିତ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଯିବେ, ତେଣୁକରି ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତାରୁ ସେଇ ଯେଉଁ ସ୍ୱତନ୍ତ୍ର ଯେଉଁ ସ୍ପେଶାଲ ହସ୍ପିଟାଲ ଅଛି, ସ୍ପେଶାଲିଟି ହସ୍ପିଟାଲର ଯେଉଁ ଟେକ୍ନିସିଆନ୍ ଓ ଡକ୍ଟରମାନେ ବର୍ତ୍ତମାନ ମାତ୍ର କେଇ କ୍ଷଣ ପୂର୍ବରୁ ଭୁବନେଶ୍ୱରର ଯେଉଁ ଘରୋଇ ହସ୍ପିଟାଲ ଅଛି ସେଠି ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯେଉଁ ଡକୁମେଣ୍ଟେସନ୍ କଥା କୁହାଯାଉଛି, ଏ ଡକୁମେଣ୍ଟେସନ୍ ବର୍ତ୍ତମାନ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁ କୋଲକାତା ରହିଛି ସେଠାରୁ ଯେଉଁ ଡାକ୍ତରମାନେ ଆସିଛନ୍ତି, ଏଇଠାରୁ ହିଁ ଅଭିଷେକକୁ ସେମାନେ ସେମାନଙ୍କ ହେଫାଜତକୁ ନେବେ। ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆସିଛି, ଏଇ ଆମ୍ବୁଲାନ୍ସ ଯୋଗେ ଏକ ଗ୍ରୀନ୍ କରିଡର ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ କଳିଙ୍ଗ ହସ୍ପିଟାଲରୁ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର କରାଯିବ। ସେଥିପାଇଁ କମିଶନରେଟ୍ ପୋଲିସର ଅଧିକାରୀମାନେ ମଧ୍ୟ ଏକ ପ୍ରକାର ହସ୍ପିଟାଲରେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଆମେ ଯଦି କହି ରଖିବା ତାହେଲେ ମାତ୍ର କିଛି ସମୟ ପରେ ଏଇଠାରୁ ହିଁ ବାହାରିବ ପ୍ରକ୍ରିୟା ଯେତେବେଳେ ଶେଷ ହୋଇଯିବ, ତାଙ୍କୁ ସ୍ପେଶାଲ ଆଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଭିତରକୁ ସିଫ୍ଟ କରାଯିବ ଅଭିଷେକକୁ। ସେଥିପାଇଁ ତାଙ୍କର ପରିବାର ଲୋକଙ୍କ କଥା କୁହାଯାଇପାରିବ, ତାଙ୍କ ପତ୍ନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯଦି ଆମେ କହି ରଖିବା ତାଙ୍କର ଅନ୍ୟ ସମ୍ପର୍କୀୟମାନେ, ତାଙ୍କ ମା ଆଜି ଯାଇ କଲିକତା ଯାତ୍ରା କରିଛନ୍ତି ଏବଂ ସେ ମଧ୍ୟ କଲିକତାରେ ଆଉ କିଛି ସମୟ ପରେ ପହଞ୍ଚିବେ। ବର୍ତ୍ତମାନ ଯଦି ଆମେ ଏଠିକାର କଥା କହି ରଖିବା ତାହେଲେ ଏଠି ଡାକ୍ତରମାନେ ଏକ ପ୍ରକାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରୁ ବାହାରିବେ ଅଭିଷେକ ମହାପାତ୍ର, ତାଙ୍କୁ ନିଆଯିବ। ସେଥିପାଇଁ ତାଙ୍କର ଯେଉଁ ଶୁଭେଚ୍ଛୁ, ତାଙ୍କର ସମର୍ଥକ, ତାଙ୍କ ସହଯୋଗୀ ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ବିଶେଷ କରି ଯେଉଁ ଆର୍ଥିକ ଅଭାବ ରହିଛି ସେ ଅଭାବ କିଭଳି ଭାବରେ ଦୂର ହୋଇପାରିବ, ଅଭିଷେକ ପୁଣି କିଭଳି ଭାବରେ ନୂଆ ଜୀବନ ଫେରି ପାଇବେ, ସେଥିପାଇଁ ଏକ ପ୍ରକାର ଉଦ୍ୟମ ଜାରି ରହିଛି। ଯଦି ତାଜା ସୂଚନା ଦେଇ ରଖିବା ତାହେଲେ ଯେଉଁ ସ୍ୱତନ୍ତ୍ର ଟିମ୍ କୋଲକାତାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଆମ୍ବୁଲାନ୍ସ ନେଇ ପହଞ୍ଚିଛି, ସେମାନେ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲ ପରିସରରେ ପହଞ୍ଚି ସାରିଛନ୍ତି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଯେଉଁମାନେ କି ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ବର୍ତ୍ତମାନ ଏକ ପ୍ରକାର ଗ୍ରୀନ୍ କରିଡର କରାଯିବ କଳିଙ୍ଗ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ। ତେଣୁକରି ବର୍ତ୍ତମାନ ଏକ ପ୍ରକାର ରୁଟ୍ ଲାଇନିଂକୁ କ୍ଲିୟର କରାଯାଉଛି। ଆଉ କିଛି ସମୟ ପରେ ହିଁ ଏଇଠାରୁ ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବାହାରିବ, ଏହାକୁ ଏକ ସ୍ୱତନ୍ତ୍ର କାର୍କେଟ୍ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ବିମାନ ବନ୍ଦରରୁ ଯେଉଁ ଏୟାର ଆମ୍ବୁଲାନ୍ସ ଆସି ରହିଛି, ଯେଉଁକି 24 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ଏୟାର ଆମ୍ବୁଲାନ୍ସକୁ ଅଣାଯାଇଛି, ତାର ଖର୍ଚ୍ଚ ରହିଛି 24 ଲକ୍ଷ ଟଙ୍କା, ଯେଉଁଟା ଗତକାଲି ସେମାନେ ଯୋଗାଡ଼ କରିପାରିନଥିଲେ। ଗଣମାଧ୍ୟମର ପ୍ରଚାର ହେବା ପରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିବିଶେଷ, ବିଭିନ୍ନ ସଂଗଠନ ତାଙ୍କୁ ସହାୟତାର ହାତ ରହିଛନ୍ତି ଏବଂ 24 ଘଣ୍ଟା ଭିତରେ ହିଁ 24 ଲକ୍ଷ ଟଙ୍କା ଯୋଗାଡ଼ ହେଇଛି। ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇସାରିଛି, ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏକ ପ୍ରକାର ଫାଙ୍କା ହେଇଗଲାଣି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଉ କିଛି ସମୟ ପରେ ଏଇ ଯେଉଁ ଗ୍ରୀନ୍ କରିଡର ପ୍ରକ୍ରିୟା ଆରମ୍ଭ ହେବ। ଏୟାର ଆମ୍ବୁଲାନ୍ସରେ ଜଣେ ରୋଗୀକୁ ସେତେବେଳେ ହିଁ ଲିଫ୍ଟ କରାଯାଇଥାଏ ଯେତେବେଳେ ଯେଉଁ ହସ୍ପିଟାଲକୁ ନେବାର ଥାଏ ସେ ହସ୍ପିଟାଲରେ ବେଡ୍ ଠାରୁ ଆରମ୍ଭ କରି ଆଇସିୟୁ ଠାରୁ ଆରମ୍ଭ କରି ଡାକ୍ତରମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଥାନ୍ତି। ଆମେ ଯଦି କହି ରଖିବା ଅଭିଷେକଙ୍କୁ କୋଲକାତା ନେବା ପାଇଁ କୋଲକାତାର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲରେ ତାଙ୍କର ଇକ୍ମୋ ଚିକିତ୍ସା କରାଯିବ, ଇସିଏମ୍ଓ ଚିକିତ୍ସା କରାଯିବ, ସେଠି ମେସିନ୍ ଯୋଗେ ତାଙ୍କ ଚିକିତ୍ସା କରାଯିବ। ସେ ହସ୍ପିଟାଲରେ ବର୍ତ୍ତମାନ ଡାକ୍ତର, ନର୍ସ ୟାଙ୍କ ପାଇଁ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯଦି ସେଠାରେ ବେଡ୍ ପ୍ରସ୍ତୁତ ନ ହୁଏ ତାହେଲେ ଏଠାରୁ ଏୟାର ଆମ୍ବୁଲାନ୍ସରେ ଲିଫ୍ଟ କରାଯାଏନି। ଅର୍ଥାତ୍ ବର୍ତ୍ତମାନ କୋଲକାତାରେ ଅଭିଷେକଙ୍କ ପାଇଁ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ, ଡାକ୍ତର ପ୍ରସ୍ତୁତ, ନର୍ସ ପ୍ରସ୍ତୁତ, ଏକ୍ମୋ ମେସିନ୍ ମଧ୍ୟ ପ୍ରସ୍ତୁତ। କେବଳ ବାକି ରହିଲା କିଭଳି ଭାବରେ କଳିଙ୍ଗ ହସ୍ପିଟାଲରୁ ତାଙ୍କୁ ସିଧାସଳଖ ଭାବରେ ସୁରକ୍ଷିତ ଭାବରେ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ବିମାନ ବନ୍ଦର ଏବଂ ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ କୋଲକାତାକୁ ସ୍ଥାନାନ୍ତରିତ କରାଯିବ। ଏବଂ ଗୋଟିଏ କଥା କହି ରଖିବା ଉଚିତ ଯେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ଏଠାରୁ ନେବା ପାଇଁ, କୋଲକାତା ନେବା ପାଇଁ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ନିଶ୍ଚିତ ସେ ମଧ୍ୟ ଯିବେ। ତେବେ ତାଙ୍କର ପରବର୍ତ୍ତୀ ସମୟରେ ଯେଉଁ ଚିକିତ୍ସାର ଯେଉଁ ଅର୍ଥ ବାଧକ ସାଜିଛି, କେବଳ 24 ଲକ୍ଷ ଟଙ୍କା ନୁହେଁ ଉଦିତ, ଯଦି ଆମେ କହି ରଖିବା ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରାଯାଇ ସାରିଲାଣି। କିନ୍ତୁ ଅଭିଷେକଙ୍କ ସ୍ୱାସ୍ଥ୍ୟ ପୁରା ସଠିକ୍ ଭାବରେ ହେବା ପାଇଁ, ତାଙ୍କର ପୁରାପୁରି ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ କରିବା ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହୁଛି। ତେଣୁକରି ବର୍ତ୍ତମାନ ପ୍ରାୟ ଅର୍ଦ୍ଧାଧିକ ଟଙ୍କା ବର୍ତ୍ତମାନ ସଂଗ୍ରହ ହୋଇସାରିଛି। ଆଉ ଅଧା ଟଙ୍କା କିଭଳି ଭାବରେ ହେବ ସଂଗ୍ରହ କରାଯିବ, ସେଥିପାଇଁ ପୁରାପୁରି ଅପିଲ କରାଯାଉଛି, ସମସ୍ତେ ଅପିଲ କରୁଛନ୍ତି। ଏବଂ ଆମେ ଯଦି କହିପାରିବା ଅନେକ ବଦାନ୍ୟ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆମେ ଯଦି ଦେଖିବା ତାହେଲେ ତାଙ୍କର ଅନେକ ସାଙ୍ଗସାଥିମାନେ ମଧ୍ୟ ଆସିଛନ୍ତି। ଯେହେତୁ ପ୍ରକ୍ରିୟା ଏକ ପ୍ରକାର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ହିଁ କଳିଙ୍ଗ ହସ୍ପିଟାଲ ପରିସରରୁ ସେମାନେ ବାହାରିବେ ଏବଂ ସେମାନେ ଯିବେ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଯିବେ। ତେଣୁକରି ଏଠି ପୁରାପୁରି ବ୍ୟବସ୍ଥା ରହିଛି। ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସାଥୀମାନେ ଅଛନ୍ତି, ସମ୍ପର୍କୀୟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ହସ୍ପିଟାଲ ଭିତରେ ଯାଇଛନ୍ତି ଏବଂ ଆଲୋଚନା ମଧ୍ୟ ଡାକ୍ତରଙ୍କ ସହିତ କରୁଛନ୍ତି। କାରଣ ଯେହେତୁ ଡାକ୍ତର ବ୍ୟସ୍ତ ରହୁଛନ୍ତି ରୋଗୀଙ୍କ ଚିକିତ୍ସା ସମୟରେ, ତେଣୁକରି ସେତେଟା ଆଲୋଚନା କରିପାରୁନାହାନ୍ତି। ଯେତିକି ବି ସମୟ ମିଳୁଛି ସେମାନେ ଆଲୋଚନା କରୁଛନ୍ତି। ତେଣୁକରି ଆମେ ଯଦି କହି ରଖିବା ତାହେଲେ ଏକ ପ୍ରକାର ପ୍ରୟାସ ଯେଉଁ ଗତକାଲି ଠାରୁ ଆରମ୍ଭ କରିଥିଲେ ତାଙ୍କ ପରିବାର ଲୋକ, ଅଭିଷେକଙ୍କ ପରିବାର ଲୋକ, ସେ ବର୍ତ୍ତମାନ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବାରେ ଲାଗିଛି, କାରଣ ଅର୍ଥ ଯୋଗାଡ଼ ହୋଇସାରିଛି, ଏୟାର ଆମ୍ବୁଲାନ୍ସ ମଧ୍ୟ ଯୋଗାଡ଼ ହୋଇସାରିଛି। କେବଳ ରହିଲା ଯେ କିଭଳି ଭାବରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ କେତେ ଶୀଘ୍ର ଠିକ୍ ହେଉଛନ୍ତି। ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ତାଙ୍କର କିଛି ସାଥୀ ମଧ୍ୟ ବାହାରିକି ଆସୁଛନ୍ତି, ଯିଏକି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏଥିରେ। ଆମେ ତାଙ୍କର ପ୍ରତିକ୍ରିୟା ଯଦି ଉଦିତ ଚାହିଁବା ଆମେ ନେବା, କାରଣ ସେ ମଧ୍ୟ ବର୍ତ୍ତମାନ ଜଷ୍ଟ ହସ୍ପିଟାଲ ଭିତରୁ ବାହାରୁ ଆସୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେତେ ଦୂର ଯାଇଛି, କାରଣ ତାଙ୍କର ଯେଉଁ ସାଥୀମାନେ ଅଛନ୍ତି ସେମାନେ ସବୁ ରହୁଛନ୍ତି ଏଠି, ତାଙ୍କ ସହିତ ରହୁଛନ୍ତି। ପାର୍ଥବାବୁ ତାଙ୍କର ରହିଛନ୍ତି, ତାଙ୍କ ସାଥୀ ଯିଏ ରହିଛନ୍ତି, ନିଶ୍ଚିତ ଭାବରେ ଅର୍ଥ ଯୋଗାଡ଼ କରିବାରେ ପ୍ରମୁଖ ଭୂମିକା ସେ ଗ୍ରହଣ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା।
ବର୍ତ୍ତମାନ ତ ସେ ସେମ୍ କ୍ରିଟିକାଲ ଷ୍ଟେଜ୍ରେ ହିଁ ଅଛି, ବଟ୍ କୋଭିଡ଼ ନେଗେଟିଭ୍ ହେଇଯାଇଛି। କୋଭିଡ଼ ନେଗେଟିଭ୍ ହେଇଥିବାରୁ ଏ ପ୍ରୋସେସଟା ଆମର ମାନେ ଟିକେ ସକ୍ସେସଫୁଲ୍ ହେଇପାରୁଛି। ବାକି ଡକ୍ଟର୍ସମାନଙ୍କ ପାଖରେ ବେଶୀ ଇନଫର୍ମେସନ୍ ଅଛି।
ନିଶ୍ଚିତ ଭାବରେ ଆମେ ବି ଆଶା କରିବା। ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ କଥା ସୂଚନା ଦେଇଛନ୍ତି ଯେ କୋଭିଡ ନେଗେଟିଭ୍ ହେଇସାରିଛନ୍ତି। ବର୍ତ୍ତମାନ ଯେଉଁ ଅଭିଷେକ ଯିଏକି ଏଠି ଚିକିତ୍ସା ହେଉଥିଲେ, ଇକ୍ମୋ ଚିକିତ୍ସା, ବର୍ତ୍ତମାନ ତାଙ୍କର ଯେଉଁ କୋଭିଡ ରିପୋର୍ଟ ଆସିଛି ସେ ନେଗେଟିଭ୍ ହେଇସାରିଛି। ତେଣୁକରି ବର୍ତ୍ତମାନ ତାଙ୍କୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆଉ ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ଭିତରେ ତାଙ୍କୁ ଏଠାରୁ ଏୟାରଲିଫ୍ଟ କରାଯିବ ବୋଲି ଯାହା ସୂଚନା ରହିଛି।